ପାଣିରେ ସଲିଳ ସମାଧି ନେଲେ 16 ଜଣ। ଅଧିକ ମୃତ ସଂଖ୍ୟା ବଢ଼ିବାର ବି ବଢ଼ୁଛି ଆଶଙ୍କା। ଗୁଜରାଟ ଉଦରାରେ ଡଙ୍ଗା ବୁଡ଼ି ଘଟଣାରେ ଏମିତି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦୁର୍ଘଟଣାରେ 14 ଜଣ ଛାତ୍ରଛାତ୍ରୀ ଓ 2 ଜଣ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଉଦୋଦରାର ହରକାନି ହ୍ରଦରେ ବୁଡ଼ିଯାଇଛି ଡଙ୍ଗା। ଉଦ୍ଧାରକାରୀ ଟିମ୍ ପହଞ୍ଚି ହ୍ରଦ ମଧ୍ୟରୁ ମୃତକଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ଉଦରର ଉପକଣ୍ଠରେ ଥିବା ଏହି ହ୍ରଦକୁ ପିକନିକ୍ କରିବାକୁ ଯାଇଥିଲେ ସ୍କୁଲ ଛାତ୍ରଛାତ୍ରୀ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ତେବେ ବୋଟ୍ରେ ମୋଟ 27 ଜଣ ଥିବା ଉଦରର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଏବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News 8 Odia.